ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା କ୍ରାଇମବ୍ରାଞ୍ଚ ନିକଟରେ ପହଞ୍ଚିଲା ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହସ୍ତଗତ ହୋଇଛି କ୍ରାଇମବ୍ରାଞ୍ଚକୁ। ପୂର୍ବ ବୟାନ ଏବଂ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ମଧ୍ୟରେ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପ୍ରାୟ 4 ଘଣ୍ଟା କାଳ ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରିଥିଲେ ବିଦ୍ୟାଭାରତୀ। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଭୁବନେଶ୍ୱରସ୍ଥିତ ରସୁଲଗଡ଼ ଫୋରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଲାଇ ଡିଟେକ୍ସନ ଟେଷ୍ଟରେ ବିଦ୍ୟାଙ୍କୁ ଦୁଇ ତଦନ୍ତକାରୀ ଅଧିକାରୀଙ୍କ ସମେତ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ପ୍ରଶ୍ନ ରଖିଥିଲେ। ଲାଇ ଡିଟେକ୍ସନ ସମୟରେ ଟିମ୍ 100ରୁ ଅଧିକ ପ୍ରଶ୍ନ କରିଥିଲେ। ପୂର୍ବରୁ ଶନିବାର ଦିନ ଡିଏଫ୍ଓ ଏବଂ ରୋଷେଇଆଙ୍କର ମିଛ ଧରିବା ପାଇଁ ଲୁଚା ଛପାରେ ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଜୁଲାଇ 12 ତାରିଖ ରାତିରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ କଟକର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। 13 ତାରିଖ ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ତିନି ଜଣଙ୍କର ଆମେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲୁ ଏସ୍ଏଫ୍ଏସ୍ଏଲ୍ରେ, ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯେଉଁ ତିନିଟା ଯାକ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି, ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଇଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଏବଂ ଇଏ କେତେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆମେ କହିବା କ୍ରାଇମବ୍ରାଞ୍ଚ ପାଇଁ, କାହିଁକିନା ପୂର୍ବରୁ ଯେଉଁ କଥା କହିଛନ୍ତି ଇଏ ତିନି ଯେଉଁମାନଙ୍କୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେଇଆ ମନୋଜ କୁମ୍ଭ, ଏମାନଙ୍କର ପୁରୁଣା ପୂର୍ବ କଥା ଏବଂ ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ସେମାନେ ଯେଉଁ ତଥ୍ୟ ରଖିଛନ୍ତି, ଇଏ ଆକୁ ତାଳମେଳ କରିବେ, ତର୍ଜମା କରିବେ, କେତେ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ କାମ କ୍ରାଇମବ୍ରାଞ୍ଚ ପାଇଁ? ଶ୍ରୀଯୁକ୍ତ ତ୍ରିପାଠୀ।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଏଇ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ, ୟାର କୌଣସି ଆଇନଗତ ମୂଲ୍ୟ ମକଦ୍ଦମା ବିଚାର ସମୟରେ ନାହିଁ। ଏମାନେ କଣ କହିଲେ କଣ ନ କହିଲେ, ସେ କଥାକୁ କରବରେଟ କରିବା ଲାଗି ଅନ୍ୟ ସାକ୍ଷୀ ପ୍ରମାଣ କଣ ତାଙ୍କୁ ମିଳିଛି, ସେ ସବୁ କଥା ନହେଲା ପର୍ଯ୍ୟନ୍ତ, ସେମିତି ଗୁରୁତ୍ୱପୂର୍ଣ୍ଣ କଥା କିଛି ନ ବାହାରିଲା ପର୍ଯ୍ୟନ୍ତ ଇଏ ଲାଇ ଡିଟେକ୍ସନ ଟେଷ୍ଟ ହେଉଛି ନିରର୍ଥକ। ତେଣୁ ମୋ କହିବାର କଥା ହେଉଛି, ଗୋଟିଏ ଏଇ ଘଟଣାରେ ଯାହା ବି ମିଳିଛି, କଣ ମିଳିଛି ସେ କଥା କ୍ରାଇମ ବ୍ରାଞ୍ଚର ଯୋଉ ଅଛନ୍ତି କର୍ମଚାରୀ ମାନେ, ସେମାନେ ପ୍ରଥମେ ତାକୁ ଯାଞ୍ଚ କରିକିରି ଏକାଠି କରିବେ। ଏକାଠି କରିସାରିଲା ପରେ ସେମାନେ ଆଗରୁ ସମସ୍ତଙ୍କ ଜମାନବନ୍ଦୀରୁ କଣ ସତ୍ୟ ପାଇଛନ୍ତି ତା ସହିତ ମିଳେଇକିରି ଦେଖିବେ। ମିଳେଇକିରି ଦେଖି ସାରିଲା ପରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କୁ ମିଳିଥିବ ଆଗରୁ ଏବଂ ସେଇଟାକୁ ସତ କି ମିଛ ବୋଲି ଏଇଥିରେ ଜଣା ପଡିବ। ଯଦି ସିଏ ସତ ହେଇଥିବ, ତାହେଲେ ସେ ଯୋଉ ତଥ୍ୟ ମିଳିଛି ତାର ଗୁରୁତ୍ୱ ଉପରେ ପ୍ରମାଣର ଗୁରୁତ୍ୱ ନିର୍ଭର କରିବ। ତେଣୁ ଏଇଟାକୁ ଉପରେ ଗୋଟେ କିଛି ଯେ ହେଇଯିବ ସେ କଥା ନୁହେଁ, କିନ୍ତୁ ଏଇ ଯୋଉ ଆନାଲିସିସ୍ ତା ଉପରେ ଏ ମକଦ୍ଦମାର ଭବିଷ୍ୟତ ନିର୍ଭର କରିବ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯାହା କହୁଛନ୍ତି କି ଆଇନଗତ କଥା ଯଦି ଆମେ କହିବା, ତାହେଲେ ଇଏ ବହୁତ କିଛି ଗୋଟେ ଭ୍ୟାଲିଡ ପଏଣ୍ଟ ହେବ ନ ହେଇପାରେ ଲାଇ ଡିଟେକ୍ସନ ଟେଷ୍ଟର ଯେଉଁ ରିପୋର୍ଟ ଆସିଛି। କିନ୍ତୁ ଯଦି ଏଥିରୁ କିଛି, ଯେମିତିକି ଆପଣ କହିଲେ, କିଛି ଗୁରୁତ୍ୱପୂର୍ଣ୍ଣ କଥା ମିଶୁଛି ବା ନ ମିଶୁଛି, ଯେଉଁ ପରସେଣ୍ଟେଜ କଥା କୁହାଯାଉଛି, କେତେ ପରସେଣ୍ଟ ଭୁଲ କଥା ସାମ୍ନାରେ ସେମାନେ ରଖିଛନ୍ତି ବା ଭୁଲ ତଥ୍ୟ ଦେଇଛନ୍ତି, ଯଦି ଇଏ ପ୍ରମାଣିତ, ଆକୁ ଆଧାର କରିକିରି କିଛି ଆକ୍ସନ ନିଆଯାଇପାରିବ କି?
ନାଇଁ, ସେଇ କଥା ମୁଁ କହୁଛି, ଏକୁ ଆଧାର କରିକିରି କିଛି ଆକ୍ସନ ନିଆଯାଇ ପାରିବ ନାହିଁ। ଧରି ନିଆଯାଉ ଗୋଟେ କଥା, ବିଦ୍ୟାଭାରତୀ କହୁଛି ମୁଁ କିଛି ଜାଣିନି। ତାର ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ହେଲା, ସେ ଜାଣିନେଇ କଥାଟା ଯେତେବେଳେ ସେ କହିଲା, ସେଥିରେ କିଛି ତାର ପରିବର୍ତ୍ତନ ହେଲାନି। ଟେଷ୍ଟ ସମୟରେ ଯୋଉ ମେସିନାରୀ ଲାଗିଛି ତା ଦେହରେ, ସେଥିରେ କିଛି ପରିବର୍ତ୍ତନ ହେଲାନି, ତାମାନେ ସେ ଜାଣିନି।
ବୁଝିଲେ? ଯଦି କହିବ ଧର ସେ ଜାଣି ନେଇ କହୁଛି, ଏଥିରେ ତାର ପରିବର୍ତ୍ତନ ହଉଛି, ୟାର ଅର୍ଥ ହେଲା ସେ ସୂଚିତ କରୁ ସେ ଜାଣିଛି। ସେ ଜାଣିଛି କଥାଟାକୁ ପ୍ରମାଣ କରିବା ଲାଗି ପୁଣି ଘଟଣା ପ୍ରମାଣ ଦରକାର। ଏଇ ଲାଇ ଡିଟେକ୍ସନ ଟେଷ୍ଟରେ ତା ଉପରେ କିଛି କରାଯାଇ
ମାନେ ଆପଣଙ୍କ କହିବା କଥା, ଯଦି ବି ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟରେ କିଛି ଏପଟ ସେପଟ କଥା ଆସୁଛି, ତାହେଲେ ବି ସେ କଥାକୁ ବି ପ୍ରମାଣିତ କରିବାର ଆବଶ୍ୟକତା ରହିଛି। ଆମେ ପୁଣି ମୂଳ କଥାକୁ ଆସିଯିବା ଆଜ୍ଞା, ପୁଣି ମୂଳ କଥାକୁ ଆମେ ଆସିଯିବା ଯେ ଇନଭେଷ୍ଟିଗେସନରେ କଣ ହାତକୁ ଆସିଛି ବା ତଥ୍ୟ ପ୍ରମାଣ ଯୋଉ କଥା ଏପର୍ଯ୍ୟନ୍ତ କୁହାଯାଉଛି, ଇଏ ହାତକୁ ନ ଆସିବା ଯାଏ କ୍ରାଇମବ୍ରାଞ୍ଚ ବି ବିଶେଷ କିଛି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟରୁ ପାଇପାରିବ ନାହିଁ, ଆକ୍ସନ ନିଆଯାଇ ପାରିବ ନାହିଁ। ଏବଂ ଇଏ ୟା ପରବର୍ତ୍ତୀ ସମୟରେ ବି ଯାହା କୁହାଯାଉଛି କି ଇଏ ତିନି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଲା ପରେ, ଯେହେତୁ ଏମାନଙ୍କୁ ମୁଖ୍ୟ ବୋଲି ଧରାଯାଉଛି ପୁରା ଘଟଣାରେ, ପରବର୍ତ୍ତୀ ସମୟରେ ବି ଆଉ କାହାର ଲାଇ ଡିଟେକ୍ସନ ଟେଷ୍ଟ ହେବ କି ନାହିଁ କ୍ରାଇମବ୍ରାଞ୍ଚ ଡିସାଇଡ୍ କରିବେ। କିନ୍ତୁ ସାର୍, ଇଏ ପୁଣି ମୂଳ କଥାକୁ ଫେରିଯିବ। ଯୋଉ ପ୍ରକାର ସୌମ୍ୟଙ୍କ ବାପା ମଧ୍ୟ କହିଛନ୍ତି କି ତାଙ୍କର ଯାହା ଡିମାଣ୍ଡ ରହୁଛି କି ଡିଏଫଓଙ୍କୁ ବଦଳି କରାଯାଉ, ବିଦ୍ୟାଭାରତୀଙ୍କୁ ଆରେଷ୍ଟ କରାଯାଉ, ଏବଂ ଏତେ ଦିନ ପରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଗୋଟେ କଷ୍ଟକର ବ୍ୟାପାର ହେବ ନାହିଁ କି? ଅନ୍ୟପଟେ ସୌମ୍ୟଙ୍କ ପରିବାର ବି ସନ୍ତୁଷ୍ଟ ନୁହନ୍ତି ସାର୍।
ନାଇଁ, କିଏ ମକଦ୍ଦମା ତଦନ୍ତରେ କିଏ ସନ୍ତୁଷ୍ଟ ହେବେ ନ ହେବେ ସେ ଭିନ୍ନ କଥା। ମକଦ୍ଦମା ତଦନ୍ତ କାହାକୁ ସନ୍ତୁଷ୍ଟ କରିବାକୁ କରାଯାଏ ନାହିଁ। ମକଦ୍ଦମାର ତଦନ୍ତ ସତ୍ୟର ଅନୁସନ୍ଧାନ କରିବାକୁ କରାଯାଏ। ଯାହା ସତ୍ୟ, ପୁଲିସ କର୍ମଚାରୀ ମାନଙ୍କର କର୍ତ୍ତବ୍ୟ ହେଉଛି ସେ ସତ୍ୟକୁ ଉଦ୍ଘାଟନ କରିବା। ସେ ସତ୍ୟ ହୁଏତ ସୌମ୍ୟଙ୍କ ବିରୁଦ୍ଧରେ ଯାଇପାରେ ବା ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ଯାଇପାରେ। ତେଣୁ ସେଥିପାଇଁ ଯିଏ ମୁଁ ଖୁସି ନୁହେଁ ବୋଲି ମକଦ୍ଦମାର ତଦନ୍ତ ଆଉ ଗୋଟେ କଣ ରୂପ ନବ।
କିନ୍ତୁ କ୍ରାଇମବ୍ରାଞ୍ଚକୁ କେତେ ଆଉ କେତେ ସମୟ ଦରକାର ହବ ସାର୍, ସିଏ ତ ଗୋଟେ ବଡ ପ୍ରଶ୍ନ ଏମିତି ବି ସାଧାରଣ ରହିଛି, କାହିଁକି ନା ତଥ୍ୟ ପ୍ରମାଣ ମିଳିବା ବହୁତ କଷ୍ଟକର ବର୍ତ୍ତମାନ।
କହିଦଉଛି, ତଥ୍ୟ ପ୍ରମାଣ ମିଳୁନାହିଁ।
ଆଜ୍ଞା ଆଜ୍ଞା
ତଥ୍ୟ ପ୍ରମାଣ ମିଳୁନାହିଁ ବୋଲି ଏତେ ଦିନ ଯାଉଛି। ତେଣୁ ଆପଣ କେମିତି ଆଶା କରୁଛନ୍ତି ମିଳିବ? ମୁଁ ଆପଣଙ୍କୁ ଆଗରୁ ଅନ୍ୟ କୌଣସି ଚ୍ୟାନେଲ କି ଆପଣଙ୍କ ଚ୍ୟାନେଲରେ ଗୋଟିଏ କଥା କହିଥିଲି, ସେ କଥା ଆଜି ବି ଆଉ ଥରେ କହୁଛି। ସୌମ୍ୟ ଯେତେବେଳେ ମରିଗଲେ, ତାଙ୍କ ଦେହରେ ନିଆଁ ଲାଗିକିରି ପୋଡିଗଲା, ସିଏ ସମ୍ଭବ ହଉ କି ଅସମ୍ଭବ ହଉ, 95% ପୋଡିଗଲା ପରେ ସିଏ ସ୍ଥାନୀୟ ତହସିଲଦାରଙ୍କ ସମ୍ମୁଖରେ ଡାଇଂ ଡିକ୍ଲାରେସନରେ କହିଥିଲେ, ଆକ୍ସିଡେଣ୍ଟାଲି ମୋ ଦେହରେ ନିଆଁ ଲାଗିଗଲା, ସେ ମୁଁ ପୋଡିଯାଇଛି। ଇଏ ହଉଛି ନିଷ୍ଠୁର ସତ୍ୟ। ୟାକୁ କଣ୍ଟ୍ରାଡିକ୍ଟ କଲା ଭଳିଆ କିଛି ପ୍ରମାଣ
ଆଜ୍ଞା ବିଲକୁଲ ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ତା ସହିତ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ କଥା ଆପଣ କହୁଛନ୍ତି, ସେଠି ଡିଏଫଓଙ୍କ ଉପସ୍ଥିତି ହିଁ ସେ ପୁରା କଥାର ପ୍ରସଙ୍ଗକୁ ହିଁ ବଦଳେଇ ଦେଇଥିଲା, ସେ ଚିତ୍ରକୁ ହିଁ ପରିବର୍ତ୍ତନ କରିଦେଇଥିଲା। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଯଦି ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟରେ ସେମିତି କିଛି ତଥ୍ୟ ବି ଯଦି ସାମ୍ନାକୁ ଆସୁଛି, ତାକୁ ପୁଣି ପ୍ରମାଣ କରିବା ପାଇଁ ପଡ଼ିବ, ପୁଣି ସେଇ ବେସ୍ ଲାଇନ୍କୁ ଯିବ କ୍ରାଇମବ୍ରାଞ୍ଚ, ତାହେଲେ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିବ କ୍ରାଇମବ୍ରାଞ୍ଚ ହାତରେ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ? ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବର।